ଭାରତର ବିଶ୍ୱକୁ ଅଜସ୍ର ଅନୁଦାନ ବହିରେ ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ଯେ ଆଜି ଯେଉଁଟା ଡେନମାର୍କ, ସେଇଟା ପ୍ରାଚୀନ କାଳରେ ଧେନୁ ମାର୍ଗ ଥିଲା। ଆଜି ଯେଉଁଟା ଅଷ୍ଟ୍ରେଲିଆ, ସେଠିକୁ ବିଶ୍ୱାମିତ୍ରଙ୍କର ପୁତ୍ରମାନେ ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯାଇଥିଲେ। ଆଜି ଆମେ ଯାହାକୁ ଜର୍ମାନୀ ନାଁରେ ଜାଣିଛେ, ସେଠି ଜେମିନି ଋଷି ଯାଇ ପ୍ରଚାର ପ୍ରସାର କରିଥିଲେ। ଆଜି ଭାରତର ବିଶ୍ୱର ବିଭିନ୍ନ ସ୍ଥାନକୁ ଆମେ ଯଦି ଯିବା, ଦକ୍ଷିଣ ଆଫ୍ରିକାର ଆଦିବାସୀମାନେ ଯେଉଁ ଭାଷା ବ୍ୟବହାର କରନ୍ତି, ଆମ ଭାରତର ଆଦିବାସୀମାନଙ୍କର ଭାଷା ସହିତ ତାହା ସମାନ। ଏବଂ ଅନେକ ସ୍ଥାନରେ ଭାରତୀୟ ସଂସ୍କୃତିର ଚିହ୍ନ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଆପଣ ଯଦି କେବେ ଇଣ୍ଡୋନେସିଆ ଯାଆନ୍ତି, ଇଣ୍ଡୋନେସିଆରେ ଯେତେବେଳେ ଲ୍ୟାଣ୍ଡ କରିବେ, ସେ ଦେଖିବେ ଗରୁଡ଼ ଏୟାରଲାଇନ୍ସ। ଇଣ୍ଡୋନେସିଆର ପ୍ରତ୍ୟେକ ପରିବାରର ଘର ସାମ୍ନାରେ ଗୋଟେ ଛୋଟ ମନ୍ଦିର, ଯେଉଁଠିକି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ପୂଜା ପାଆନ୍ତି। ଆପଣମାନେ ଜାଣିଥିବେ କି ନାହିଁ, ଇଣ୍ଡୋନେସିଆରେ 95% ମୁସଲିମ, କିନ୍ତୁ ସେଠି ସଂସ୍କୃତି ହେଉଛି ରାମାୟଣ। ତ ଇଏ ହେଉଛି ଆମର ଭାରତୀୟ ସଂସ୍କୃତି। ଆଜି ଆମେ ଭାରତୀୟ ସଂସ୍କୃତିକୁ ଛାଡ଼ି ବିଦେଶୀ ସଂସ୍କୃତି ପଛରେ ଧାଇଁଛେ। ତମସୋମା ଜ୍ୟୋତିର୍ଗମୟ, ଯେଉଁଠି ଦୀପକ ପ୍ରଜ୍ୱଳନ କରିବା କଥା, ସେଠି ଆମେ ଜନ୍ମଦିନ ପାଳନ କରୁ କେମିତି ନା ଦୀପକ ବୁଝେଇକି, ଦୀପକକୁ ଲିଭେଇକି। ଆମକୁ ଅନ୍ଧାରିଆ ରାସ୍ତା ଦରକାର ନାହିଁ, ଆମକୁ ଆଲୋକିତ ରାସ୍ତା ଦରକାର। କାରଣ ନିର୍ବିଘ୍ନ ଭାବରେ ରାସ୍ତାରେ ଚାଲିବା ପାଇଁ ଆମର କ'ଣ ଦରକାର ନା ଆଲୋକ ଦରକାର। କାରଣ ରାସ୍ତାରେ ଖାଲ ହେଇଥାଇପାରେ, ସାପ, ବିଛା, ବେଙ୍ଗ ଆସିପାରେ। ରାସ୍ତାରେ ହୁଏତ ଅନ୍ଧାରରେ ଗଲେ ଆମକୁ ବାଘ, ସିଂହ ମିଳିପାରନ୍ତି। ତେଣୁ ଆଲୋକିତ ରାସ୍ତା ହିଁ ନିର୍ବିଘ୍ନ ରାସ୍ତା। ତେଣୁ ଆମେମାନେ ପ୍ରଚାର କରିବା ଯେ ଦୀପକ ପ୍ରଜ୍ୱଳନ କରି ଆମମାନଙ୍କର ପିଲାମାନେ ଜନ୍ମଦିନ ପାଳନ କରନ୍ତୁ।